ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଝରିଗାଁରେ 10 ଦିନ ପରେ ନିଖୋଜ ଯୁବକର ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ଥାନା ଅନ୍ତର୍ଗତ ଚିକିଲି ଗ୍ରାମ ଗୌଡ଼ସାହିର ଅତୁଲ ମଣ୍ଡଳଙ୍କ ପୁଅ ଅଭିଜିତ ମଣ୍ଡଳ ଆଜକୁ 10 ଦିନ ହେଲା ନିଖୋଜ ଥିବାବେଳେ ଏକ ଜଙ୍ଗଲରୁ ତାର ମୃତଦେହ ଉଦ୍ଧାର ହୋଇଛି। ତେବେ ଖବର ମୁତାବକ ଗତ 9 ତାରିଖ ମଙ୍ଗଳବାର ଦିନ ପୁଅ ଅଭିଜିତ ଘରକୁ ଆସି ତରବରିଆ ହୋଇ ଗାଧୁଆ ପାଧୁଆ ସାରି ମୋଟର ସାଇକେଲ ଧରି ଘରୁ ବାହାରିଥିଲା। ବର୍ତ୍ତମାନ ନିର୍ବାଚନ ସମୟ ହୋଇଥିବାରୁ କାଳେ କୌଣସି ମିଟିଂରେ ଯାଉଥିବା ନେଇ କିଛି ପଚାରି ନଥିଲେ ଘର ଲୋକେ। ତେବେ ରାତି ବହୁତ ସମୟ ପର୍ଯ୍ୟନ୍ତ ପୁଅ ଫେରି ନଥିବାରୁ ପରିବାର ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ତେବେ ସକାଳୁ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଏଥିଲାଗି ଝରିଗାଁ ଥାନାରେ ମଧ୍ୟ ରିପୋର୍ଟ ଦେଇଥିଲେ। ଗୋଟିଏ ପଟେ ପୋଲିସ ଖୋଜୁଥିବା ବେଳେ ଅନ୍ୟପଟେ ପରିବାର ଓ ବନ୍ଧୁବାନ୍ଧବ ସମସ୍ତେ ଖୋଜାଖୋଜି କରୁଥିଲେ। ତେବେ ଗତ 16 ତାରିଖ ମଙ୍ଗଳବାର ଦିନ କିଛି ଲୋକ ପତ୍ର ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଗୋଟିଏ ମୋଟରସାଇକେଲ ଗାତ ମଧ୍ୟରେ ପଡ଼ିଥିବା ଦେଖି ଗାଁ ପିଲାଙ୍କୁ କହିଥିଲେ। ହ୍ୱାଟ୍ସଆପ୍ରେ ବାଇକ୍ର ସନ୍ଧାନ ପାଇଁ ପିତା ଅତୁଲ ମଣ୍ଡଳ, ଝିନବାସ ଚୌଧୁରୀ ଏବଂ ଗ୍ରାମର କିଛି ଯୁବକ ଝରିଗାଁ ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଚିହ୍ନଟ କରିଥିଲେ। ତେବେ ଜଙ୍ଗଲ ମଧ୍ୟରେ ରାତି ଅନ୍ଧାରରେ ପୁଅର ସନ୍ଧାନ ମିଳିପାରି ନଥିଲା। ସକାଳୁ ଉକ୍ତ ଜଙ୍ଗଲରେ ଖୋଜାଖୋଜି କରି ମୋଟର ସାଇକେଲଠାରୁ ପାଖାପାଖି 300 ମିଟର ଦୂରରେ ପତ୍ର ଘୋଡ଼ା ହୋଇ ରହିଥିବା ଅବସ୍ଥାରେ ପୁଅର ମୃତଦେହ ଠାବ କରାଯାଇଥିଲା। ଏଥି ସମ୍ପର୍କରେ ମୃତ ଅଭିଜିତର ପିତାଙ୍କୁ ପଚାରିବାରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଅକୁ ହତ୍ୟା କରାଯାଇଥିବା କହିଛନ୍ତି। ଘଟଣାସ୍ଥଳରେ ମୃତ ଅଭିଜିତର ମୋବାଇଲ କଭର, ଚପଲ, ବାଇକ୍ ଚାବି ସବୁ ଏଠି ସେଠି ହୋଇ ପଡ଼ିଥିବା ବେଳେ ରକ୍ତ ଛିଟା ପଡ଼ିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରମୋଦ ନାୟକ, ସେକେଣ୍ଡ ଅଫିସର ରାମଚନ୍ଦ୍ର ଅଗସ୍ତି ଏବଂ ପୋଲିସ କର୍ମଚାରୀ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି। ତେବେ ଏହାର ତଦନ୍ତ ଚାଲିଥିବା ବେଳେ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କହିଛନ୍ତି ଝରିଗାଁ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ନାୟକ। ତେବେ ବର୍ତ୍ତମାନ ପିତା ଅତୁଲଙ୍କ କହିବା ପ୍ରକାରେ ତାଙ୍କ ପୁଅ ଅଭିଜିତ ସେଦିନ କୁଣ୍ଡା ପାଇଁ ଟ୍ରାକ୍ଟର ସାଙ୍ଗେ ଯାଇଥିବା ବେଳେ ତାକୁ ଫୋନ୍ ଯୋଗେ ଶୀଘ୍ର ଆସିବା ଲାଗି ଫୋନ୍ ଆସିଥିଲା, ଯେଉଁଥିପାଇଁ ସେଦିନ ପୁଅ ତରବରିଆ ଭାବେ ଘରୁ ବାଇକ୍ ଧରି ବାହାରି ଯାଇଥିଲା। ପୁଅକୁ ଜଙ୍ଗଲ ମଧ୍ୟକୁ ଡାକି ନେଇ ହତ୍ୟା କରାଯାଇଛି ବୋଲି ସେ କହିଛନ୍ତି।
ତତେ କିଏ କହିଲା ତାର ସାଙ୍ଗେ ମିଶିବା ପାଇଁ ମନା କଲା, କାହିଁକି କହିଲା?
ସେ ଆମ ଗାଁର ଶାଗବରିଆ ପଡ଼ାର ସେ ମୀନ, ସେ କହିଲା କ'ଣ ପାଇଁ ବୁଲୁଛୁ ତା ସାଙ୍ଗରେ ବୋଲିଲା। ମୁଁ କହିଲି ମୁଁ ଡ୍ରାଇଭର ଲୋକ, ଏମିତି ଫାଲତୁ ଫାଲତୁ ଥିଲେ ସେ ମୋତେ କହୁଛି ଚାଲ ଯିବା ବୋଲିକରି ସେ କହୁଛି, ଯୁଆଡ଼େ ବି ଯାଇକରି ଆସୁଛୁ ଏକା।
କାହା ସାଙ୍ଗେ ମିଶିବାକୁ ମନା କଲା?
ସେ ଅଭି ସାଙ୍ଗରେ ବୋଲେ ମୁଁ ସାଙ୍ଗ ସାଙ୍ଗ ହେଇପାସେ ସେ ମୋତେ ଯୋଉଠି ବି ଗଲେ ନେଇକରି ଏକା ଯିବ।
ହଁ, ଥାନାରେ ବୁଧବାର ଦିନ କେତେ ମୁଁ ଏଫଆଇଆର ଦେଇକି ଆଉ ଏଇପଟେ ପିଲାମାନଙ୍କୁ କେତେ ଖୋଜିବା ପାଇଁ ବାହାର କଲୁ। ମୋର ଦେହ ବି କେତେ ଭଲ ନାହିଁ, ମୋର ହାର୍ଟ ପେସେଣ୍ଟ ଲୋକ। ତଥାପି କେତେ ମୁଁ କେତେ ମଝିରେ ମଝିରେ କେତେ ଯାଇକିରି ଖୋଜୁଛି। ପିଲା କେତେ ସାନ ପୁଅ ଅଛି ଇନ୍ଦ୍ରଜିତ ମଣ୍ଡଳ, ସେ ହିଁ କେତେ ଖୋଜାଖୋଜି କଲା। ତାର ମାମୁଁ ଅଛି, ତାର ଅନ୍ୟାନ୍ୟ ଲୋକମାନେ ବି ଅଛି, ଗାଁର ଲୋକ ବି ଅଛି। ସେ
ହେଲେ କେମିତି ଜାଣିଲେ ଏଇ ଯୋଉ ଜାଗାଟା ଏଇ ଜାଗାରେ ଏଭଳିଆ ଇଏ ହେଇଛି ବୋଲି?
କାଲି 4ଟା ବେଳେ ଗୋଟେ ପିଲାର ନାମ ମୋବାଇଲରେ କେତେ ଇଏ ଯୋଗ ହ୍ୱାଟ୍ସଆପ୍ରେ ପଠାଇଥିଲା। ସେମାନେ ନାକି ଚାପଡ଼ା ମାରିବା ପାଇଁ ଆସିଥିଲା। ସେ ଆସିକି ଦେଖିଲା ବାଇକ୍ଟା କେତେ ନାଳରେ ପଡ଼ିଛି, କିନ୍ତୁ ଆସିକି କହିଲା କେତେ ନାଳରେ ପଡ଼ିଛି। ଯେତେବେଳେ କହିଲା ଅନ୍ୟ ପିଲାମାନେ କେତେ ଫଟୋ ଉଠେଇକି ତାଙ୍କର ହ୍ୱାଟ୍ସଆପ୍ରେ ଛାଡ଼ିଦେଲା। ଛାଡ଼ି ଦେଇକି ସିଏ କେତେ ମୋତେ କହିଲା କି ନାଇଁ କେତେ ଏମିତି ଏମିତି ଶୁଣିଛି, ତେବେ ଠିକ୍ ଅଛି ଚାଲ କେତେ ଦିନୁବାସ ଚୌଧୁରୀ ପାଖରେ ଯିବା, ଯାଇକି ଦେଖିବା। ତେବେ ଦିନୁବାସ ଚୌଧୁରୀ ପାଖରେ ଆସିକିରି କେତେ ସବୁ କିଛି କେତେ ଘଟଣାଟା କହିଲୁ। କହିବାରୁ ସିଏ ବି ଦେଖାଇଲା। ଦେଖାଇବାରୁ ତେବେ ସେ ବାଇକ୍ଟା ମୋର ବୋଲିକିରି ମୁଁ କହିଲୁ। ତେବେ ଚାଲ ଭାଇନା ଯିବା, ଯାଇକି ଦେଖିବା। ତେବେ ସମସ୍ତ ଗାଁ ଲୋକ ଆଇଲା, ପାଖାପାଖି 30ଟା ମୋଟର ସାଇକେଲ ଆଇଲା, ଆସିକି ଦେଖିଲା। ଆଉ ରାତି ବେଳେ ତ আর କିଛି ଦେଖା ହେଲା ନାହିଁ। ପୁଲିସ ବାଲା ବି ଆସିଥିଲା, କିନ୍ତୁ ରାତ୍ରି ବେଳେ ତ আর ଦେଖି ହେଲା ନାହିଁ। କିନ୍ତୁ ପୁଲିସ ବାଲା ବି କହିଲା ସକାଳେ ଆସିକି ଦେଖିବା। କିନ୍ତୁ ଆମେ ଜଲ୍ଦି ଆସିକିରି ଦେଖିଲୁ ସବୁ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଜିନିଷ ପଡ଼ିଛି। ଆଉ ମୁହଁଟା ବାନ୍ଧିକି କେତେ ତାକୁ ନାକି ମାରିଛି, ଆର୍ ଇଏ ହାତ ଯୋଗ ଗୋଡ଼ ଯୋଗ କେତେ ମାରିଛି। ଏବେ ପୁଲିସ ମାନେ ବି କେତେ ଇନକ୍ୱାରି କରୁଛି ବା କେତେ ତାର କାମ ଯାକ କରୁଛି।
ଆସିଥିଲେ ଯେ କ'ଣ ଦେଖିଲେ, କିଏ ସେଇ ପିଲା, କେବେଠୁ ନିଖୋଜ ହେଇଥିଲା ଆଉ ଆପଣଙ୍କୁ କିଏ ଖବର ଦେଲା?
ଆଜ୍ଞା, ସେ ପିଲା 9 ତାରିଖ ଦିନ ବାହାରିଲା। 9 ତାରିଖ ଦିନ ବାହାରିବାରୁ ସନ୍ଧ୍ୟାବେଳେ ଫୋନ୍ କଲେ ଅତୁଲ ମଣ୍ଡଳ, ଆଉ ଭାଇନା ମୋ ପିଲା ଆସିନି, ଫୋନ୍ ଫୋନ୍ ଟିକେ କର ବୋଲି କହିଲେ। ଆମେ ଫୋନ୍ ଫୋନ୍ କଲୁ, କେଉଁଠି ପିଲା ଆଉ ମୋବାଇଲ ସୁଇଚ୍ ଅଫ୍ ହେଇକି ଥିଲା। ତାପରେ ଆମେ ଗାଡ଼ି ବାଇକ୍ରେ ସମସ୍ତ ଖୋଜି ବୁଲିଲୁ। ଖୋଜି ବୁଲିବାରୁ ପାଇଲୁନୁ କେଉଁଠି। ତାପରେ ଗୋଟେ ମୋବାଇଲ ଇଏରେ ଛାଡ଼ିଲେ ଧଡ଼ା ମାଲର ମାଧବ ଟେଣକା ଡୁଙ୍ଗରି ମାଧବ ସାନ୍ତା।
କେବେ ଛାଡ଼ିଲେ?
କାଲି।
ତାପରେ?
କାଲି ସନ୍ଧ୍ୟାବେଳେ କରିବାରୁ ଆମର ବଳରାମ ମୋତେ ଫୋନ୍ କଲା, ଆଉ କାକା ସେ ବାଇକ୍ର ଇଏ ଛାଡ଼ିଛି ମୋବାଇଲରେ ବୋଲିବାରୁ ମୁଇଁ ଆଣ ତ ବାବୁ ଦେଖିବା ବୋଲାରୁ। ତାପରେ ଆମେ ସବୁ ପିଲା ଗୋଟେ 10ଟା ବାଇକ୍ରେ ବାହାରିଲୁ। ବାହାରିକି ଆସିଲା ବେଳକୁ ବାଇକ୍ଟା ଅଛି। ତାପରେ ପୋଲିସ ଆସିଲେ, ଆସିବାରୁ ସବୁ ଦେଖିକିରି ଗଲୁ। ସକାଳୁ ବାହାରିଲୁ ଗୋଟେ 20ଟା ଖଣ୍ଡେ ବାଇକ୍ ସବୁଆଡ଼େ ଖୋଜି ଖୋଜି ଆଇବାରୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଭଦ୍ରକ ନିର୍ବାଚନ ମଣ୍ଡଳୀର ବାଉଦପୁର ପଞ୍ଚାୟତରେ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଭଦ୍ରକ ବିଧାନସଭା ପ୍ରାର୍ଥୀ ସଞ୍ଜୀବ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଭଦ୍ରକ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ମଧ୍ୟ ଉପସ୍ଥିତ ଥିଲେ।
ନିର୍ବାଚନ ପ୍ରଚାର ଆପଣମାନେ ଦେଖିଲେ ବହୁତ ଜୋରସୋରରେ ଚାଲିଛି। ଏ ଖରାରେ ମଧ୍ୟ ଆମେ ଯେଉଁ ବାଉଦପୁର ଗ୍ରାମ ପଞ୍ଚାୟତରେ ଅଛୁ, ଏ ମା ମାଉସୀମାନଙ୍କର ଏବଂ ଗ୍ରାମବାସୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଦେଖି ଅଦ୍ଭୁତପୂର୍ବ। ଏଠି 45 ଡିଗ୍ରୀ ପାଖାପାଖି ହେବ, କିନ୍ତୁ ସମସ୍ତେ ଗୋଟେ ଆନ୍ତରିକତା ସହିତ ଏଠି ଯେଉଁ ବସିକି ଏଇ ଯେଉଁ ନିର୍ବାଚନୀ ସଭାରେ ଆମକୁ ସହଯୋଗ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆପଣ ଲୋକମାନଙ୍କୁ?
ମୁଁ ପ୍ରତିଶ୍ରୁତି ଦେଉଛି ଯେଉଁଟା କହୁଛି, ଭଦ୍ରକର ବିକାଶ ପାଇଁ ଆସିଛି। ଭଦ୍ରକ ବିକାଶକୁ ନେଇ ଶ୍ରେଷ୍ଠ ବିକାଶରେ ପହଞ୍ଚିବା ପାଇଁ, ଭଦ୍ରକ ବିକାଶ ଯେମିତି ସବୁ ସ୍ଥାନରେ ସବୁ ସେକ୍ଟର ବିକାଶ ହେଇପାରିବ, ସେଇ ଚିନ୍ତାଧାରା ନେଇକି ମୁଁ ରାଜନୀତି ଓହ୍ଲେଇଛି।
19 ବର୍ଷର ଯେଉଁ ନବୀନ ପଟ୍ଟନାୟକ ସରକାରର ଚଳିତ ବର୍ଷ ଏଣ୍ଟି ଇନକମ୍ବେନ୍ସି କାମ କରିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି କୌଣସି ଆଣ୍ଟି ଇନକମ୍ବେନ୍ସି କାମ କରେ, କାରଣ ନବୀନ ପଟ୍ଟନାୟକ ସରଳ ପ୍ରକୃତିର ଆପଣ ଲୋକମାନେ ଜାଣିଥିବେ। ସିଏ ଯେଉଁ ଯେତିକି କାମ କରିଛନ୍ତି, ବୋଧେ କେଉଁଠି ଦେଶରେ ସେଇଭଳିଆ କେଉଁ ଜାଗାରେ କାମ ହେଇନଥିବ ଏଇ 19 ବର୍ଷ ଭିତରେ। ତାଙ୍କର ସରଳ ସ୍ୱଭାବ ପାଇଁ ଓଡ଼ିଶାବାସୀ ତାଙ୍କୁ 4.5 କୋଟି ଲୋକ ବହୁତ ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ତାର ଜ୍ୱଳନ୍ତ ଉଦାହରଣ 19 ବର୍ଷ ରଖିଛନ୍ତି। ଏଥର ମଧ୍ୟ ଆପଣମାନେ ଦେଖିବେ, ସେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶା ବିଧାନସଭାକୁ ଦଖଲ କରିବେ।
ଆପଣଙ୍କ ବିଜୟ ନେଇ ଆପଣ କେତେ କନଫିଡେଣ୍ଟ ଅଛନ୍ତି?
ମୋ ବିଜୟ ନେଇକି 100% କନଫିଡେଣ୍ଟ।
କାହିଁକି ଅଛି?
ଏଇପାଇଁ ଅଛି, ଆପଣମାନେ ଦେଖୁଥିବେ ମୋ ସହିତ ଯୁବପିଢ଼ିଠୁ ନେଇକି ଯେତେ ସିନିୟର ସିଟିଜେନ୍ ଅଛନ୍ତି ଏବଂ ସମସ୍ତ ଗ୍ରାମବାସୀ, ମ୍ୟୁନିସିପାଲିଟି ନେଇ ପଞ୍ଚାୟତ ମାନେ ଯେଉଁ ବିପୁଳ ସମର୍ଥନ ଦେଉଛନ୍ତି। ଆପଣମାନେ ଚାହେ ଆପଣ ଦେଖୁଥିବେ ମୋ ଯେଉଁ ନିର୍ବାଚନ ସଭାରେ ଏଠି ଆଉ ଦଳ ନାହିଁ ଭଦ୍ରକରେ, ସବୁ ଦଳ ଆପଣ ଡେଲି ଆମର କଂଗ୍ରେସ, ବିଜେପି ପ୍ରତିଦିନ କିଛି ନା କିଛି ମିଶୁଛନ୍ତି। ଆଜି ସକାଳ ମିଶ୍ରଣ ପର୍ବ ଥିଲା, କେଉଁ ଦିନ ଏମିତି ନଥିବ ବିଭିନ୍ନ ଦଳର ଲୋକ ଆମ ସହିତ ମିଶୁନାହାନ୍ତି।
Thank you.
ଭଦ୍ରକର ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କରଡ଼ାବନ୍ଧ ଗାଁରେ କୂଅରେ ପଡ଼ି ଯୁବକର ମୃତ୍ୟୁ। ଗତ 16 ତାରିଖରେ ମୁନିଗୁଡ଼ା ବ୍ଲକ ପାତ୍ରଗୁଡ଼ା ପଞ୍ଚାୟତର କରଡ଼ାବନ୍ଧ ଗାଁ ଢାବା ସାହିର ଏକ ଘରୋଇ କୂଅରେ ପଡ଼ି ଜଣେ ଯୁବକର ମୃତ୍ୟୁ ଘଟିଯାଇଛି। ସୂଚନା ଅନୁଯାୟୀ କରଡ଼ାବନ୍ଧର ରାଜମିସ୍ତ୍ରୀ କାର୍ଯ୍ୟ କରି ପେଟ ପୋଷୁଥିବା ଯୁବକ ସୁଦର୍ଶନ, ଯାହାଙ୍କ ବୟସ 40, ଦିନ 12ଟା ସମୟରେ ଘରୁ ବାହାରକୁ ଯିବା ସମୟରେ ଗୋଡ଼ ଖସିଯାଇ କୂଅ ମଧ୍ୟକୁ ପଡ଼ିଯାଇଥିଲା। କୂଅଟି ଘରକୁ ଲାଗିଥିବା ସହିତ କୂଅ ଚାରିପାଖରେ ବେଢ଼ା ମଧ୍ୟ ନଥିଲା। ଆଉ କୂଅଟି ପାଖାପାଖି 50 ଫୁଟରୁ ଅଧିକ ଗହୀର ଥିଲା। ସୁଦର୍ଶନ ଚିତ୍କାର ଶୁଣି ଗାଁ ଲୋକେ ଚେଷ୍ଟା କରି ବିଫଳ ହେବା ସହିତ ତୁରନ୍ତ ମୁନିଗୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ସେତେବେଳକୁ ଅନେକ ଡେରି ହୋଇଯାଇଥିଲା। ସେମାନେ ଗଭୀର କୂଅରୁ ସୁଦର୍ଶନକୁ ଉଦ୍ଧାର କରିବା ପାଇଁ ରାୟଗଡ଼ା ଅଗ୍ନିଶମ ବିଭାଗ ଓ ଅକ୍ସିଜେନର ମଧ୍ୟ ସହାୟତା ନେଇ ବିଫଳ ହୋଇଥିଲେ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ କୂଅରେ ପାଣି ଭରି ମୃତ ସୁଦର୍ଶନଙ୍କ ଶବକୁ ସନ୍ଧ୍ୟା 7ଟାରେ ଉଦ୍ଧାର କରିଥିଲେ। ମୁନିଗୁଡ଼ାର ସନାତନ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକ ଟାଙ୍ଗିରେ ଦେଖିବାକୁ ମିଳିଛି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କର ପଦଯାତ୍ରା। ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋର ଧରୁଛି କଟକ ଜିଲ୍ଲା ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀରେ। ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ବେହେରା ଟାଙ୍ଗିରେ ଘରେ ଘରେ ବୁଲି ଜନସାଧାରଣଙ୍କୁ ଭୋଟ ଭିକ୍ଷା ମାଗିବା ସହିତ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବା ସହିତ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଟାଙ୍ଗି ସାଲେପୁର ବିକାଶ ପାଇଁ ଆପଣମାନେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କଟକ ଟାଙ୍ଗିରେ ଦେଖିବାକୁ ମିଳିଛି ସଫେଇ କର୍ମଚାରୀଙ୍କର ହଡ଼ତାଳ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ଦାବି ଓ ଦରମାର ବୃଦ୍ଧି ପ୍ରତିବାଦରେ ସଫେଇ କର୍ମଚାରୀ ସମସ୍ତ ୱାର୍ଡରେ ସଫେଇ କାର୍ଯ୍ୟ ବର୍ଜନ କରିବା ସହ ପୌରପାଳିକା ସମ୍ମୁଖରେ ଧାରଣା ଦେଇଥିଲେ। ଠିକାଦାର କାର୍ଯ୍ୟରତ ସଫେଇ କର୍ମଚାରୀଙ୍କ ବକେୟା ଦରମା ଓ ସ୍ୱାସ୍ଥ୍ୟ ବୀମା ପଇସା ଜମା ନ କରିବାରୁ ସେମାନେ ଧାରଣାରେ ବସିଥିଲେ।
ଯଦି ଏହାର କୌଣସି ସୁବିଚାର ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସେ ଚେତାବନୀ ଦେଇଛନ୍ତି।
ଆମର କଣ୍ଟ୍ରାକ୍ଟର ଯେଉଁ ନେଇଛନ୍ତି, ସେ ବହୁତ ହଇରାଣ କରୁଛନ୍ତି।
ମାନେ କ'ଣ ହଇରାଣ କରୁଛନ୍ତି?
ହଇରାଣ କରୁଛନ୍ତି କ'ଣ, ଆମର ଧର 22 ତାରିଖରେ ଆମେ ଧର 25ଟା କାମ କରୁଛୁ, ଆମକୁ 22 ଦିନର 23 ଦିନର ଏମିତି ପେମେଣ୍ଟ କରୁଛନ୍ତି। ତାପରେ EPF କାଟୁଛନ୍ତି, ଧର 800 ଟଙ୍କା କାଟିଲେ ସେଟାକୁ 600 ଟଙ୍କା ଡିପୋଜିଟ୍ କରୁଛନ୍ତି, ସେ 200 ଆଉ କରୁନାହାନ୍ତି ମିଶେଇକିନା। ସିଏ ତୃତୀୟ କଥା, ଆମର ଦରମାକୁ ଦରମା ଠିକ୍ରେ ଦେଉନାହାନ୍ତି। କେଉଁ ମାସ 10, କେଉଁ ମାସ 20, କେଉଁ ମାସ 22 ଏମିତି କରୁଛନ୍ତି।
Bureau report, Odisha mobile TV. Angul ଅମାନ୍ତପୁରରେ ମା ମଙ୍ଗଳାଙ୍କ ପ୍ରତିଷ୍ଠା ଉତ୍ସବ ପାଳିତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ଅମାନପୁର ସାହିରେ ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ବିଗ୍ରହ ଓ ପ୍ରତିଷ୍ଠା ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଅମାନପୁର ପାଖରେ ଥିବା ଦେହୁରୀ ପୋଖରୀରୁ ଅମାନପୁର ସାହିର ଶତାଧିକ ପୁରୁଷ ଓ ମହିଳା ଭକ୍ତ କଳସ ଯାତ୍ରାରେ ଯୋଗଦାନ କରି କଳସରେ ଜଳ ଆଣି ମାଙ୍କର ପୀଠସ୍ଥଳୀରେ ପହଞ୍ଚି ମାଙ୍କର ପୂଜା କାର୍ଯ୍ୟକୁ ଆରମ୍ଭ କରିଥିଲେ। ହଜାର ହଜାର ଭକ୍ତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାଙ୍କର ଆଶୀର୍ବାଦ ଲାଭ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ପୌରୋହିତ ଭାବେ କାହ୍ନା ରଥ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ମଧୁସୂଦନ ଦାସ ଓ କନ୍ଦର୍ପ ବେହେରା ଯଜ୍ଞ କାର୍ଯ୍ୟକର୍ତ୍ତାର ଦାୟିତ୍ୱ ଗ୍ରହଣ କରିଥିଲେ। ମାଙ୍କର ଏହି ଆନନ୍ଦମୟ ଉତ୍ସବର ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ପରିବେଷଣ କରାଯାଇଥିଲା। ପବିତ୍ରମୟ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ପ୍ରାୟ ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗଦାନ କରି ପ୍ରସାଦ ସେବନ କରିଥିଲେ। 3 ଦିନ ଧରି ଆୟୋଜିତ ହୋଇଥିବା ଏହି ଉତ୍ସବରେ ଯାତ୍ରା କମିଟିର ଉପସଭାପତି ରଞ୍ଜନ ରାଉତ, କାର୍ଯ୍ୟକାରୀ ସଭାପତି ପ୍ରମୋଦ ସାହୁ, କୋଷାଧ୍ୟକ୍ଷ ଶ୍ରୀକର ସାହୁଙ୍କ ସମେତ ଯାତ୍ରା କମିଟିର ସମସ୍ତ ସଦସ୍ୟ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ ଏହି ପ୍ରତିଷ୍ଠା ଉତ୍ସବକୁ ପୂର୍ଣ୍ଣାହୁତି କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଯାଜପୁରରେ ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ। ଯାଜପୁର ଜିଲ୍ଲା ଅନ୍ତର୍ଗତ କୁଆଖିଆର ବିଭିନ୍ନ ଜାଗାରେ କୁଆ ପଥର ସହ ବିଜୁଳି ଘଡ଼ଘଡ଼ି ଦେଖାଦେଇଛି ଏବଂ ବର୍ଷା ମଧ୍ୟ ବହୁ ଜାଗାରେ ବହୁ ପରିମାଣରେ ଦେଖାଦେଇଛି। Bureau report, Odisha mobile TV. ସେହିପରି କାଳବୈଶାଖୀର ପ୍ରଭାବରେ ଔପଦାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ବାଲେଶ୍ୱର ଜିଲ୍ଲାରେ ଗତକାଲି ହୋଇଥିବା କାଳବୈଶାଖୀରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହେବା ସହିତ ଧନଜୀବନ ନଷ୍ଟ ହୋଇଥିବା ସାମ୍ନାକୁ ଆସିଛି। କାଳବୈଶାଖୀର ପ୍ରକୋପ ଏପରି ଥିଲା ଯେ ପାଖାପାଖି 1 ଘଣ୍ଟା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ବର୍ଷା ଘଡ଼ଘଡ଼ି ସାଙ୍ଗକୁ ଦ୍ରୁତ ଗତିର ପବନ ଏବଂ ବଡ଼ ଆକାରର କୁଆପଥର ପଡ଼ିବା ଯୋଗୁଁ ଔପଦା ବ୍ଲକ ବଡ଼ପୋଖରୀ ଗ୍ରାମ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଚାଳ ଛପର ଘରଗୁଡ଼ିକ ଅର୍ଦ୍ଧାଧିକ ଭାଙ୍ଗି ଯାଇଥିବା ବେଳେ କୁଆପଥର ପଡ଼ିବା ଯୋଗୁଁ ଲକ୍ଷାଧିକ ଟଙ୍କାର ଆଜବେଷ୍ଟ ଭାଙ୍ଗି ଯାଇଥିବା ହେତୁ ଲୋକମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏନେଇ ଔପଦା ତହସିଲଦାରଙ୍କୁ ଯୋଗାଯୋଗ କରିବାରୁ ଆର୍ଆଇ ଏହାର ତଦନ୍ତ କରିବେ ବୋଲି ଉତ୍ତର ରଖିଥିଲେ। ପ୍ରଶାସନ ଏହାର ତଦନ୍ତ କରାଇ ସହାୟତା ରାଶି ଯୋଗାଇ ଦେବା ପାଇଁ ପ୍ରଶାସନ ପାଖରେ ଲୋକମାନେ ନିବେଦନ କରିଛନ୍ତି। ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।